ମୁଁ ଜାନୁଆରୀ 23 19ରେ ମ୍ୟାରେଜ୍ କରିଥିଲି। ତାପରେ ମୋତେ ଶାଶୁଘରେ ଟର୍ଚର୍ ଦେଲେ, ମୁଁ ବାପ ଘରେ ଆସି ଏବେ ରହୁଛି ଆଉ।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ, ଆପଣ କ'ଣ ଅସୁବିଧା କ'ଣ ହେଲା ଯେ ଆପଣ?
କହିଦେ, ମୋ ସ୍ୱାମୀ କହିଦଉନା।
ସ୍ୱାମୀ ମଦ ଫଦ ପିଉଥିଲେ, ମାନେ ଟର୍ଚର୍ କରନ୍ତି ଆଉ।
ଟର୍ଚର କରନ୍ତି।
ଆଚ୍ଛା, ଏନେଇ ପୂର୍ବରୁ ଥାନା ବି ଯାଇଥିବେ, କୋର୍ଟ ବି କେସ୍ ବି କରିଥିବେ।
ଆମେ ସେ କୋର୍ଟ କେସ୍ରେ ସେମାନେ ଅଲରେଡ଼ି ଆଉ ଗୋଟେ ଝିଅ ସେ ବିବାହ ବିବାହ
ଆଉ ଗୋଟେ ସେ ବାହା ହେଇଯାଇଛି ଆଉ, ଲୁଚେଇକି। ଆଉ ଶାଶୁଘରେ ମୁଁ ରହୁଥିଲି, ସେଠି ମୋତେ ଟର୍ଚର୍ କରୁଥିଲେ। ମାନେ ବାଥରୁମ୍ ଯିବି, ବାଥରୁମ୍ କବାଟ ବନ୍ଦ କରିଦେବେ, ରୋଷେଇ ଘରେ ଏମିତି ଟର୍ଚର୍ କରନ୍ତି। ତାପରେ ମୁଁ ପଳେଇ ଆସିଲି ବାପାଙ୍କ ଘରକୁ। ତାପରେ ମୋତେ ଫେର କହିଲେ କି ଘରକୁ ଆସ, ମୁଁ ପଳେଇ ଯାଇଥିଲି। ମୁଁ ସେଇଠି ଆଉ କହିପାରିବିନି।
ହଁ, ସେ ହେଉଛି ତାକୁ ତ ଇଏ କରୁଛନ୍ତି, ମାନେ ମେନ୍ ହେଉଛି କଥା ସେ ଆଘାତ ପାଇଛି, ଯାହାଫଳରେ ଝିଅ ମୋର ଆଘାତ ପାଇ, ତା ନାଁ ଶୁଭଲକ୍ଷ୍ମୀ ସାହୁ, ଆଉ ମୁଁ ତା ବାପା ମାଗୁଣୀ ଚରଣ ସାହୁ। ହଁ, ମାଗୁଣୀ ଚରଣ ସାହୁ। ଏଇଟା ରଖନ୍ତୁ ଟିକେ। ମୁଁ ସାର୍ଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ, ସାର୍ଙ୍କୁ ଡାଇରେକ୍ଟ ଆମେ ଭେଟ ପାରିଲୁନି। ତେଣୁକରି ମ୍ୟାଡ଼ାମ୍ ଆମର ରଖିଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଆମେ ପଠାଇବୁ ସାର୍ଙ୍କ ପାଖକୁ ଅଭିଯୋଗ। ତେଣୁକରି ଆମେ ସାର୍ଙ୍କୁ, ମୋହନ ସାର୍ଙ୍କୁ ଆମେ ଦେଖା କରିବାକୁ ଆସିଛୁ। ତେଣୁକରି ଆମ ଅଭିଯୋଗ ସାର୍ ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ, ହେଲା, ନିଶ୍ଚିତ ଶୁଣିବେ। ମୁଁ ସାର୍ଙ୍କ ସହିତ ଦେଖା କରିବାକୁ ଆସିଥିଲି। ମୋର ଝିଅ, ହଁ, ମୋ ନାଁ ମାଗୁଣୀ ଚରଣ ସାହୁ, ମୁଁ ଜୟଦେବ ବିହାରରୁ ଆସିଛି। ମୋର ଅଭିଯୋଗ, ଝିଅ ମୋର ଶାଶୁଘରକୁ 4 ମାସ ପରେ ତାକୁ ଟର୍ଚର୍ କରୁଛନ୍ତି ଯେ ତାକୁ ବିଭିନ୍ନ ପ୍ରକାର ଅକଥନୀୟ ନିର୍ଯାତନା ଦେଇ, ଯାହାଫଳରେ କି ତା ଜୀବନରୁ ମାରି ଦେଇଥାନ୍ତେ। ମୁଁ ତାକୁ ନେଇକି ଆସିଲି। ସେ କେନ୍ଦ୍ରାପଡ଼ା ନିକିରାଇ। ସିଏ ଆଉ ଗୋଟେ ଝିଅକୁ ବିବାହ ହେଇଯାଇଛି। ତେଣୁକରି ୟାକୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଥମ ସ୍ତ୍ରୀ ସେ ଡିଭୋର୍ସ କରିନି, କିଛି ନାହିଁ, ସେ ତା ବାପ ଘରେ ଆଶ୍ରୟ ନେଇଛି। ତେଣୁକରି ସିଏ କେମିତି ମାନେ ଆଉ ଗୋଟେ ଧନଞ୍ଜୟ ରାଉତ ସେ ଆଉ ଗୋଟେ କେମିତି ବିବାହ ହେଇଯାଇଛି।
ଆଚ୍ଛା, ଆପଣ ଯେତେବେଳେ ଇଏ ଜନଶୁଣାଣି ଗଲେ, କ'ଣ ସେପଟୁ ଆସିଲା?
ଜନଶୁଣାଣି ବର୍ତ୍ତମାନ ମ୍ୟାଡ଼ାମକୁ ଦେଇଛି, ମ୍ୟାଡ଼ାମ କହିଲେ ଏଟାକୁ ଆମେ ପଠେଇବୁ। ମୁଁ ତ ସାର୍ଙ୍କୁ ଦେଖା କରିବାକୁ, ମୋହନ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ମୋହନ ସାର୍ଙ୍କ ଭେଟ ଆମେ ପାଇପାରିଲୁନି। ଗତ 2019ରେ କେନ୍ଦ୍ରାପଡ଼ା ନିକିରାଇରେ ଶରତ ରାଉତଙ୍କ ପୁଅ ଧନଞ୍ଜୟକୁ ବିବାହ ହେଇଥିଲା। ତାକୁ ସେ ଶାରୀରିକ ମାନସିକ ନିର୍ଯାତନା, ଯୌତୁକ ନିର୍ଯାତନା ଦେଇକି ତାକୁ ଘରୁ ତଡ଼ିଦେଲେ। ଏପରିକି ତାକୁ ଜୀବନରେ ମାରି ଦେଇଥାନ୍ତେ। ମୁଁ ତାକୁ ନେଇକି ଆସିଲି। ତେଣୁ ମୋ ପାଖରେ ସେ ଆଶ୍ରୟ ନେଇଛି।